ଭାରତୀୟ ପୂର୍ବତନ ଅଧିନାୟକ ବିରାଟ କୋହଲି ଆଜି ତାଙ୍କର 34ତମ ଜନ୍ମଦିନ ପାଳନ କରୁଛନ୍ତି। କୋହଲି ତାଙ୍କର 14 ବର୍ଷର କ୍ୟାରିୟରରେ ଅନେକ ବଡ଼ ରେକର୍ଡ କରିଛନ୍ତି। ଟି20 ବିଶ୍ୱକପ୍ରେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ପ୍ରଦର୍ଶନ ଭଲ ରହିଛି। ତେବେ ଆସନ୍ତୁ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ଜନ୍ମଦିନରେ ଜାଣିବା ତାଙ୍କର କ୍ୟାରିୟରର 10ଟି ବଡ଼ ରେକର୍ଡ ବିଷୟରେ। ନମ୍ବର 1, ବିରାଟ କୋହଲି ଟେଷ୍ଟ ଅଧିନାୟକ ଭାବରେ 7 ଥର ଦ୍ୱିଶତକ ହାସଲ କରିଛନ୍ତି। ଟେଷ୍ଟ କ୍ରିକେଟରେ କୌଣସି ଅଧିନାୟକଙ୍କ ଦ୍ୱାରା ଏହା ହେଉଛି ସର୍ବାଧିକ। ଏହା ପୂର୍ବରୁ ଏହି ରେକର୍ଡ ୱେଷ୍ଟଇଣ୍ଡିଜ୍ର ବ୍ରେନ୍ ଲାରାଙ୍କ ନାମରେ ଥିଲା। ସେ ଅଧିନାୟକ ଭାବରେ 5 ଥର ଦ୍ୱିଶତକ ହାସଲ କରିଥିଲେ। ନମ୍ବର 2, ବିରାଟ କୋହଲି ଦ୍ରୁତତମ ଖେଳାଳି ଯିଏକି ଦିନିକିଆ କ୍ରିକେଟରେ 10,000 ରନ୍ କରିଥିଲେ। ପୂର୍ବତନ ଭାରତୀୟ ଅଧିନାୟକ କୋହଲି 205 ଇନିଂସରେ ଏହି ରେକର୍ଡ କରିଥିଲେ, ଯାହାଦ୍ୱାରା ସେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇଥିଲେ। ମାଷ୍ଟର ବ୍ଲାଷ୍ଟର 259 ଇନିଂସରେ 10,000 ରନ୍ କରିଥିଲେ। ନମ୍ବର 3, ବିରାଟ କୋହଲି 10 ବର୍ଷ 68 ଦିନ ପରେ ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟରରେ 10,000 ରନ୍ କରିଥିଲେ। ଏହିପରି ଭାବରେ ସେ ଅନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇପାରିଥିଲେ। ଏହି ପ୍ରସଙ୍ଗରେ ବିରାଟ କୋହଲି ରାହୁଲ ଦ୍ରାବିଡ଼ଙ୍କୁ ପଛରେ ପକାଇଥିଲେ। ରାହୁଲ ଦ୍ରାବିଡ଼ 10 ବର୍ଷ 317 ଦିନରେ ଏହି ରେକର୍ଡ ହାସଲ କରିଥିଲେ। ନମ୍ବର 4, ପୂର୍ବତନ ଭାରତୀୟ ଅଧିନାୟକ କୋହଲି 2010 ମସିହାରେ ମାତ୍ର 11 ଇନିଂସରେ 1000 ଦିନିକିଆ ରନ୍ ଛୁଇଁଥିଲେ। ସେହି ବର୍ଷ ଏହା ହେଉଛି ଦ୍ରୁତତମ 1000 ରନ୍। ଏହି ପ୍ରସଙ୍ଗରେ ଦକ୍ଷିଣ ଆଫ୍ରିକାର ହାସିମ ଆମଲାଙ୍କୁ ସେ ପଛରେ ପକାଇଥିଲେ। ନମ୍ବର 5, ସମସ୍ତ ତିନୋଟି ଫର୍ମାଟରେ ହାରାହାରି 50ରୁ ଅଧିକ ରନ୍ ଥିବା ବିରାଟ କୋହଲି ହେଉଛନ୍ତି ଏକମାତ୍ର ଖେଳାଳି। ଏଥିସହ ସେ ଏପର୍ଯ୍ୟନ୍ତ ଅନ୍ତର୍ଜାତୀୟ କ୍ରିକେଟରେ 20,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ନମ୍ବର 6, ଅଧିନାୟକ ଭାବରେ 2017ରେ ବିରାଟ କୋହଲି ଦିନିକିଆ କ୍ରିକେଟରେ 1460 ରନ୍ କରିଥିଲେ। ଅଧିନାୟକ ଭାବରେ ଗୋଟିଏ ବର୍ଷରେ ଏହା ସର୍ବାଧିକ ରନ୍ ଅଟେ। ଏହା ପୂର୍ବରୁ ଏହି ରେକର୍ଡ ରିକି ପଣ୍ଟିଂଙ୍କ ନାମରେ ଥିଲା। 2007 ମସିହାରେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ 1427 ରନ୍ କରିଥିଲେ। ନମ୍ବର 7, ବିରାଟ କୋହଲି ହେଉଛନ୍ତି ପ୍ରଥମ ଅଧିନାୟକ ଯିଏକି ଅଧିନାୟକ ଭାବରେ ବର୍ଷରେ 6ଟି ଦିନିକିଆ ଶତକ ହାସଲ କରିଛନ୍ତି। 2017 ଏବଂ 2018 ବର୍ଷରେ ଏହି ସଫଳତା ହାସଲ କରିଥିଲେ। ନମ୍ବର 8, ୱାନଡେ ଇଣ୍ଟରନ୍ୟାସନାଲରେ ଅଧିନାୟକ ଭାବରେ ବିରାଟ କୋହଲିଙ୍କ ବିଜୟ ହାର 75.89%। ଏହା କୌଣସି ଭାରତୀୟ ଅଧିନାୟକଙ୍କ ଅପେକ୍ଷା ଅଧିକ ରହିଛି। ନମ୍ବର 9, ଏହା ବ୍ୟତୀତ ବିରାଟ କୋହଲି ପ୍ରଥମ ବ୍ୟାଟ୍ସମ୍ୟାନ୍ ଯିଏକି କ୍ରମାଗତ 3 ଦିନିଆ ଶତକ ହାସଲ କରିଛନ୍ତି। ସେ 2018ରେ ଏହି ରେକର୍ଡ ହାସଲ କରିଥିଲେ। ନମ୍ବର 10, ବିରାଟ କୋହଲି ଏପର୍ଯ୍ୟନ୍ତ ଆଇପିଏଲ୍ରେ 5872 ରନ୍ କରିଛନ୍ତି। ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସର୍ବାଧିକ ରନ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।